ଓଡ଼ିଶା।
କେନ୍ଦ୍ର ଆଦିବାସୀ ଓ ଜଳଯୋଗାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ କୋରାପୁଟ ଗସ୍ତ। କୋରାପୁଟ ସର୍କିଟ ହାଉସଠାରେ କେନ୍ଦ୍ର ଆଦିବାସୀ ବ୍ୟାପାର, ରାସ୍ତା ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ କୋରାପୁଟ ଜିଲ୍ଲାର ସମୀକ୍ଷା କରିଥିବା ଜଣାପଡ଼ିଛି। କାମ ଶୀଘ୍ର ହେଲେ 2023 ଡିସେମ୍ବର ସୁଦ୍ଧା କୋରାପୁଟ ଜିଲ୍ଲାରେ ଲୋକମାନେ ଘରକୁ ଘର ପାନୀୟ ଜଳ ପାଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରେ ଜଳଯୋଗାଣ କାର୍ଯ୍ୟ ସନ୍ତୋଷଜନକ ଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ନଅଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ସ୍ଥାପନ କରାଯିବ ବୋଲି ସେ ପ୍ରକାଶ କରିବା ସହ ବୈପାରିଗୁଡ଼ାଠାରେ ଆଜି ଭୂମିପୂଜନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ନିର୍ମାଣ ନିମନ୍ତେ ଯେଉଁଠି ବିବାଦ ଉପୁଜିବ, ତାହାର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସମୀକ୍ଷା ବୈଠକରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କେଶପଟା, ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଗୋପୀନାଥ ସରକା ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାକର ଦାସ ଏବଂ ଗ୍ରାମୀଣ ପାନୀୟ ଜଳଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିପୂର୍ବରୁ ଜିଲ୍ଲାପାଳ ଅବଦାଲ ଏମ୍ ଅଖ୍ତର ସର୍କିଟ ହାଉସ୍ ଆସି ମନ୍ତ୍ରୀଙ୍କୁ ସାକ୍ଷାତ କରି କିଛି ସମୟ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଜଳଯୋଗାଣ ଓ ଏକଲବ୍ୟ ସ୍କୁଲ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଆଦିବାସୀ ଓ ଜଳଯୋଗାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସମୀକ୍ଷା ବୈଠକ ପରେ ବିଜେପି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସର୍କିଟ ହାଉସ୍ରୁ ମୋଟର ସାଇକେଲ ରାଲିରେ ପାଛୋଟି ନେଇ ଟାଉନ ହଲ୍ଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଜେପି ଯୁବ, ଛାତ୍ର, ମହିଳା ମୋର୍ଚ୍ଚାର କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଥିବା ସୀମା ବିବାଦର ସମାଧାନ କରିବା ଦିଗରେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ବିଫଳ ହୋଇଛନ୍ତି। ଆଦିବାସୀ ହୋଇ ମଧ୍ୟ ଆଦିବାସୀଙ୍କ ବିକାଶ ଓ ସୁରକ୍ଷା ଯୋଗାଇ ଦେବାରେ ସେ ବିଫଳ ହୋଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। କୋଟିଆ ସମେତ ଓଡ଼ିଶାର ଅନେକ ଅଞ୍ଚଳରେ ରହିଥିବା ସୀମା ବିବାଦର ତୁରନ୍ତ ସମାଧାନ ରାଜ୍ୟ ସରକାର କରିବା ଉଚିତ। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଜଣେ ଆଦିବାସୀ ହୋଇ ମଧ୍ୟ ଆଦିବାସୀ ଅଞ୍ଚଳରେ ରହିଥିବା ଓଡ଼ିଶାର ସୀମା ବିବାଦକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ଏଣୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଆମ ରାଜ୍ୟ ମଧ୍ୟରେ ଅନୁପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଦୋରା, ଏନ୍ଇଟି ଦୋରା ଓ ଝୋଡ଼ିଆମାନଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ତରରେ ଅନୁଧ୍ୟାନ କରାଯାଇଛି ବୋଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ କହିଛନ୍ତି। ସୀମା ବିବାଦ ସହ ଆନ୍ତରାଜ୍ୟ ଜଳ ସମସ୍ୟା ଉପରେ ବି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ଏହି ଅବସରରେ ଦୁରୁଆ ଆଦିବାସୀ ମହିଳା ମହାସଂଘ ତରଫରୁ ଦୁରୁଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା, ଜାତିଗତ ପ୍ରମାଣପତ୍ର ସହିତ ଅକ୍ଷର ତ୍ରୁଟି ସଂଶୋଧନ ସମ୍ବନ୍ଧରେ ଆଦେଶ ପ୍ରଣୟନ ଲାଗି କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ କୋରାପୁଟ ଜିଲ୍ଲା ବନବାସୀ କମାର ସମାଜ ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲା ବନବାସୀ କମାର ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ ନେଇ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ, କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଉପସଭାପତି ଦେବୀପ୍ରସାଦ କର, ଜୟରାମ ପାଙ୍ଗିଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ପରେ ବୈପାରିଗୁଡ଼ା ଗସ୍ତରେ ଯାଇ ସେ ଏକଲବ୍ୟ ମଡେଲ ସ୍କୁଲର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ମାଲକାନଗିରି ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।